ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାନ୍ଧୁପଲା ପଞ୍ଚାୟତ ଯମୁନାବାହାଲ ଗାଁରେ ଦିବ୍ୟାଙ୍ଗ ପାୟଲ ନାଗ ରାଜସ୍ଥାନ ଜୟପୁରରେ ହୋଇଥିବା ଜାତୀୟ ପାରା ତୀରନ୍ଦାଜ ଖେଳରେ ଗୋଲ୍ଡମେଡାଲ ପାଇବା ପରେ ଆଜି ସେ ନିଜ ଗାଁକୁ ଫେରିଛନ୍ତି। ପାୟଲ ଗାଁକୁ ପହଞ୍ଚିବା ପରେ ପରିବାର ଲୋକେ ଓ ଗ୍ରାମବାସୀ ବାଜା ବଜାଇ ଫୁଲମାଳ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଯାହା ଗୋଟିଏ ସାଧାରଣ ମଣିଷ ଭାବିବା ଅସମ୍ଭବ, ଆଜି ଦୁଇ ହାତ ଗୋଡ଼ ହରାଇଥିବା ପାୟଲ ତାହା କରି ଦେଖାଇଛନ୍ତି। ପାୟଲ ଗୋଡ଼ ସାହାଯ୍ୟରେ ଜାତୀୟ ପାରା ତୀରନ୍ଦାଜ ଖେଳରେ ଦୁଇ ଦୁଇଟି ଗୋଲ୍ଡମେଡାଲ ଆଣି ଆଜି କେବଳ ଯେ ବଲାଙ୍ଗୀର ନୁହେଁ, ସାରା ରାଜ୍ୟରେ ସୁନାମ ଅର୍ଜନ କରିଛନ୍ତି। ପାୟଲ 2015ରେ ନିଜ ପରିବାର ସହ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଇଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଗୋଡ଼ ହାତ ହରାଇଥିଲେ ପାୟଲ। ସେଦିନଠାରୁ ଦୟନୀୟ ଅବସ୍ଥାରେ ଗାଁରେ ରହୁଥିଲେ। ପୂର୍ବତନ ଜିଲ୍ଲାପାଳ ଚଞ୍ଚଲ ରାଣା ପାୟଲକୁ ସାହାଯ୍ୟ କରିବା ସହ ପାର୍ବତୀଗିରି ବାଳ ନିକେତନରେ ରଖିଥିଲେ। ଏବେ ଜାମ୍ମୁ କାଶ୍ମୀରରେ ରହି ପାୟଲ ପ୍ରଶିକ୍ଷଣ ନେଇ ଆଗକୁ ବଢୁଛନ୍ତି। ଆଜି ସେ ଗାଁକୁ ଆସିବା ପରେ ଗାଁରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବାରୁ ପାୟଲ ଖୁସି ବ୍ୟକ୍ତ କରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ପାୟଲ ନାଗ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଓଡ଼ିଶାର। ମୁଇଁ ଶ୍ରୀମାତା ଜମ୍ମୁ କାଶ୍ମୀରରେ ପ୍ରାକ୍ଟିସ୍ କରସି। ଶ୍ରୀମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ଼ ଆର୍ଚରୀ ଏକାଡେମୀରେ ମୁଇଁ ପ୍ରାକ୍ଟିସ୍ କରସି, ଯେନ୍କି ହଉଛନ୍ ମୋର କୋଚ୍ ଶ୍ରୀ କୁଲଦୀପ କୁମାର ବେଦୱାନ और ଅଭିଲାଷା ଚୌଧୁରୀ ମ୍ୟାମ୍, ଯିଏକି ମୋତେ ଡେଲି ଟ୍ରେନିଂ ଦଉଛନ୍। ତାଙ୍କର ଟ୍ରେନିଂ ଲାଗି ମୁଇଁ ଆଜି ଦୁଇଟା ଗୋଲ୍ଡମେଡାଲ ଆନିଛେଁ। ସେମାନେ ମୋତେ ପ୍ରାକ୍ଟିସ୍ ଶିଖାଲେ, ପ୍ରାକ୍ଟିସ୍ ଦେଲେ, ତ ସେ ମୁଇଁ ସେମାନଙ୍କର ଲାଗି ଆଜି ମେଡ଼ାଲ ଆନିପାରିଛେଁ ଆମର ଦେଶ କାଜେ। ଆଉ ମୁଇଁ ତ ଆପଣମାନେ ଜାଣିଛନ୍ କି ମୁଇଁ ଛୋଟ ଦିନ, ମତଲବ କି ଛୋଟ ଥିନି ଆଉ ଲାଇଟ୍ରେ କରେଣ୍ଟରେ ଏନ୍ତା ହେଇଥିନି। ତ ସେତେବେଲୁ ମୁଇଁ ସେତେବେଲେ କିଛି ବି ମୁଇଁ ଘରେ ହିଁ ଥିନି। ତ ଯେତେବେଲେ ଘରେ ଥିନି ଅସହାୟ ହେଇକିନା, ସେତେବେଲେ ମୋତେ ଆମର ପୂର୍ବତନ ଜିଲ୍ଲାପାଳ ସାର୍ ଚଞ୍ଚଳ ରାଣା ସାର୍ ମୋତେ ନେଇକିନା ଗୋଟେ ଆଶ୍ରମରେ ରଖିଥିଲେ। ସେ ଆଶ୍ରମର ନାଁ ହଉଛେ ପାର୍ବତୀଗିରି ବାଲନିକେତନ ସଯତ୍ନ ଅନୁଷ୍ଠାନ। ସେନେ ରହିକିନା ହିଁ ମୁଇଁ ସେତେ ଦୂରକେ ମୁଇଁ ଗନି। ସାର୍ ହିଁ ମୋତେ ନିଜେ ପଠାଲେ, ଆମର କଲେକ୍ଟର ସାର୍। ଆଉ ସେନାକେ ଗନି, ସେନେ ରହିନି, ପ୍ରାକ୍ଟିସ୍ କନି, ସବୁ ସୁବିଧା କରିଦେଲେ। ତ ମୁଇଁ ଆମର ଶ୍ରୀ ଚଞ୍ଚଳ ରାଣା ସାର୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଯେନ୍ କି ଅଛନ୍ ଆମର୍ ପାର୍ବତୀଗିରି ବାଲନିକେତନରେ ସେକ୍ରେଟାରୀ ମା, କେନ୍ ତାଙ୍କର୍ ନାଁ ସଂସ୍କୃତି ପଟ୍ଟନାୟକ, ତ ମୁଇଁ ତାଙ୍କୁ ମା ହିଁ କହିସି। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ବହୁତ ହେଲ୍ପ କରିଛନ୍। ଆର୍ ବଲାଙ୍ଗୀର ସଂସ୍ଥାକୁ ବି ବହୁତ ବହୁତ ଧନ୍ୟବାଦ, ଆମ ଓଡ଼ିଶା ସରକାରକୁ ବି ବହୁତ ବହୁତ ଧନ୍ୟବାଦ। ମେହନତ ତ ବହୁତ ଲାଗଲା, ବଟ୍ ଆପଣମାନେ ତ ଜାଣିଥିବେ କି ହାତ ଗୋଡ଼ ଥିଲା ଲୋକେ ବି ହେତେ ମେହନତ ହିଁ ଲାଗ୍ସି। ତ ମୋତେ ତ ହେଥିରୁ ବି ଆଉ ଲାଗିଥିବା। ତ ସେ ମେହନତକେ ବି ମୁଇଁ ହେଟା କନି, ମେହନତ କନି ବେଶୀ। ତ ସେ ମେହନତର ଫଲ ଆଜି ପାଇଛେଁ। ସେଟା ଗୋଲ୍ଡମେଡାଲ ଦୁଇଟା ରାଙ୍କିଙ୍ଗରେ ଗୋଟେ ଗୋଲ୍ଡ ଆସିଲା ଆଉ ଇଣ୍ଡିଭିଜୁଆଲରେ, ଯେ କି ଆପଣମାନେ ସବେ ଜାଣିଥିବେ କି ୱାର୍ଲଡରେ ଫେମସ୍ ଆର୍ଚର ଶୀତଲ ଦେବୀ। ମୁଇଁ ଗର୍ବ ନାଇଁ କରବାକେ ମୁଇଁ ତାହାକେ ହରେଛେଁ କହିକିନା, ବଟ୍ ଗୋଟେ ମୁଇଁ ତାହାକେ ହେତେ ବଡ଼ ଲୋକ ଗୁଟକେ ହରେଛେ, ତ ହେତେ ଖାଲି ଖୁସି ଲାଗୁଛେ କି ମୁଇଁ ସେଟେ ବଡ଼ ଲୋକ ଗୁଟକେ ହରେଛେଁ କହିକିନା। ତ ହେତ୍କି ନ ମୁଇଁ ଗାଁକେ ଆସିନି, ମା ବାପା ବି ଭଲସେ welcome କଲେ, ବଜା ବୁଜି କରିକିନା ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା କି ମୁଇଁ ମେଡ଼ାଲ ଆନିକିନା ମୁଇଁ ଏତେ ଲୋକର ପ୍ୟାର ପାଇପାରିନି ଆଉ ବହୁତ ଖୁସି ଲାଗଲା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।